କେଦାରନାଥ ମିଶ୍ର, ବରିଷ୍ଠ ନାଗରିକ ସଂଘର ମୁଖ୍ୟ ସଂଗଠନ ସମ୍ପାଦକ। ଆଜି ଆମର ଯେନ୍ ମୋବାଇଲ ହେଲ୍ଥ କ୍ୟାମ୍ପ ଯେନ୍ ସରକାରଙ୍କ ତରଫରୁ ଯେନ୍ ଆରମ୍ଭ ହେଇଛି, ସେଟା ଆମର କାର୍ଯ୍ୟାଳୟରେ ହେଇଛି। ଆଉ ଏଇଟାର ଏକମାତ୍ର ଉଦ୍ଦେଶ୍ୟ ହେଲା ସିନିୟର ସିଟିଜେନ୍ ଯେନ୍ 60 ବର୍ଷରୁ ଅଧିକା ହେଲା, ସେମାନେ ଆସିକରି ମାଗଣାରେ ଚିକିତ୍ସା ହେଇପାରିବେ, ଔଷଧ ନେଇପାରିବେ। ଆଉ ସେମାନଙ୍କର ତାମାନେ ଏଥିରେ କୌଣସି ଆମର ଖାଲି ମେମ୍ବର ବୋଲିକି ବାହାର ମେମ୍ବର ବି ଆସିକରି ନେଇପାରିବେ। ଆଉ ଏଇ ତାମାନେ ସ୍ୱାସ୍ଥ୍ୟଟା ହେଉଛି ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ଲାଗି ସମ୍ପଦ। ଆଉ ସେଟା ସମାଜ ଲାଗି ମଙ୍ଗଳ ହେ। ଯେତେ ଦିନ ଯାଏ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ଭଲ୍ ହେଇକି ରହିବା, ସେତିକି ଦିନ ଯାଏ ସମାଜର ମଙ୍ଗଳ ହେବା, ପରିବାରର ମଙ୍ଗଳ ହେବା। ଘରକେ ବୁଢ଼ାଟେ, ବୁଢ଼ାକେ ଖେତ୍କେ ମୁଢ଼ାଟେ, ଏଇଟା ଯେନ୍ କହେସନ୍।
ପ୍ରହ୍ଲାଦ ମହାପାତ୍ର, ସମ୍ପାଦକ, ଜିଲ୍ଲା ବରିଷ୍ଠ ନାଗରିକ ସଂଘ। ଆଜି ଏଠି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଥମ କରି ଆମେ ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍ ଆସିଛି। ସେ ମୋବାଇଲ ହେଲ୍ଥ ୟୁନିଟ୍ରେ ସବୁ ବରିଷ୍ଠମାନଙ୍କର ଭ୍ରାମ୍ୟମାଣ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପ୍ରଥମ କରି ଆମ ଅଫିସ କାର୍ଯ୍ୟାଳୟରେ ଆମେ ଏଇଟା ଆରମ୍ଭ କରିଛୁ। ଆମେ ଚିନ୍ତା କରୁଛୁ ଯେ ପ୍ରତି 7 ଦିନରେ ହଉ କି 15 ଦିନରେ ହଉ, ଗୋଟେ ଗୋଟେ କାର୍ଯ୍ୟକ୍ରମ ଆମେ ରଖିକରି ବରଗଡ଼ ଜିଲ୍ଲାର ଅନ୍ତତଃ ସବୁ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟର ସୁବିଧା କରାଯିବ, ସେ ବ୍ୟବସ୍ଥା ଆମେ କରୁଛୁ। କାରଣ ବୟସ ଯେତେବେଳେ ବଢ଼ିଯାଉଛି।